ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ମୁଁ ପ୍ରକାଶ। ମୋର ଆମେ ସମସ୍ତେ ଆଜି ସାର୍ମାନଙ୍କ ସହିତ ଖାଇବା ପାଇଁ ଆସିଛୁ। ତ ଆଜି ଆମେ ଖାଇବା ପାଇଁ ଆସିଛୁ ବିରିୟାନୀ, ଯୋଉଟା ହେଲା ବସଷ୍ଟାଣ୍ଡ ଆଗକୁ ଅଛି ମିର୍ଚି। ମିର୍ଚିରେ ଆଜି ବିରିୟାନୀ ଟ୍ରାଏ କରିବା, ଚିକେନ ବିରିୟାନୀ।
ମିର୍ଚ ମସାଲା।
ତ ଚିକେନ ବିରିୟାନୀ ଟ୍ରାଏ କରିବା। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ସେଠି ମାଲ କେମିତି କ'ଣ ରହିଛି ଆଉ ବିରିୟାନୀ ଟେଷ୍ଟ କେମିତି କ'ଣ ରହିଛି। ଚାଲ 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 ପଳେଇ। ପୁରା କ୍ଲିନ୍ ଅଛି, ଭଲ ଅଛି, ଏସି ବେସି ଲାଗିଛି, ଭଲ ଲାଗୁଛି। ତ ବର୍ତ୍ତମାନ ବିରିୟାନୀ ଦେଖିବା କେମିତି କ'ଣ ଲାଗୁଛି। ଆମେ କଲେଜ ସାର୍ ଡାଇରେକ୍ଟ ପଚାରିବା, ସାର୍, ଆପଣ ଏଠି ବିରିୟାନୀ ଆଗରୁ ଟ୍ରାଏ କରିଛନ୍ତି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଶୁଣିବାକୁ କେମିତି କ'ଣ ମିଳୁଛି ଏଠି? ଭଲ ମିଳୁଛି କି ନାହିଁ?
ଏଠି ଭଲ ବିରିୟାନୀ ମିଳୁଛି, ସେଥିପାଇଁ ଆଜି ପୁରା ସମସ୍ତେ ମିଶିକି ଟ୍ରାଏ କରିବା ଆଉ।
ଫାର୍ଷ୍ଟ ଟାଇମ୍ ଅଛି। ଏ ଭିକାରୀ।
ମୁଁ ପଛରେ ସାରିକି ଖାଇବା ପାଇଁ ଆମେ ଅର୍ଡ଼ର କରିଦେଇଛୁ ପନିର ବାଲା ଭେଜ୍ ବିରିୟାନୀ ଆଉ ଚିକେନ୍ ଦମ୍ ବିରିୟାନୀ। ପାଖାପାଖି ଅଧଘଣ୍ଟେ ଖଣ୍ଡେ ଟାଇମ୍ ଲାଗିବ, ଆସିଯାଉ, ଭଲକି ଟେଷ୍ଟ କରିବା।
ଆହୁରି ତିନିଟା ହବ। ଦୋକାନ ଗୁଡ଼ା ମାରିବାକୁ।
ଏଥିରେ ଟମାଟୋ ସସ୍, ଏଠି ଚିଲି ସସ୍, ଏଥିରେ ଖାଲି।
ଟିକେ ଢାଳିକି ଦେଖ, ସେଟା ପାଣି ତ ପାଣି ଅଛି ସେଠି ଏସି।
ଏଠି ପାଣି, ଏଠି ପରଦା ସାର୍, ଏଠି କୋହଲି ସାର୍, ଏଠି ମାକୁ, ଏଠି ଗୁମ୍ବୁଡ଼ି ସତ୍ୟାଇ। This is Indian, Chinese, tandoor, barbecue ସବୁକିଛି ଏଠି ଆପଣମାନେ ପାଇବେ। ଇନ୍ ଫ୍ରଣ୍ଟ ଅଫ୍ ବାଲେଶ୍ୱର ସଦରମୁଣ୍ଡା, ବାଲେଶ୍ୱର। ଠିକ୍ ଅଛି, ମୋବାଇଲ୍ ନମ୍ବର ଅଛି, ଅର୍ଡ଼ର କରିପାରିବେ। ମେନୁ କାର୍ଡ଼କୁ ପଜ୍ କରିକି ଯାହା ବି ଯାହା ଆପଣଙ୍କ ଦରକାର ପ୍ରାଇସ୍ ଏଠି ସବୁ ପଢ଼ିବେ।
ରାଇତାଟା ଚଳିବ, ମାତ୍ର ଆଉ ଟିକେ ଭଲ ହେଇପାରିଥାନ୍ତା।
କୁହନ୍ତୁ।
ଦୁଇଟା ଛୋଟ ଛୋଟ ଚିକେନ୍ ପିସ୍ ଆଉ ଗୋଟେ ପିସ୍ ଆଳୁ। ସ୍ମେଲଟା ଭଲ ଆସୁଛି, ଟେଷ୍ଟ କରିବା। ଭଲ ଅଛି। କମ୍ପାରିଜନ୍ ଟୁ ଖାନା ଖଜାନା କି ଅଲଗା ରେଷ୍ଟୁରାଣ୍ଟରୁ ଭଲ ଟେଷ୍ଟ ଅଛି।
ଆମର ଅଛି। ଆସିଗଲା ଆମର ଏଠି ପାମ୍ପଡ଼। ପାମ୍ପଡ଼ ଟିକେ ମୁଁ ଖାଇଦିଏ।
ଭାଇଙ୍କୁ ଗୋଟେ କଭର କର।
ବର୍ତ୍ତମାନ ଆମେ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ପାମ୍ପଡ଼ ତ ପାମ୍ପଡ଼ ଯେମିତି ରହିଛି ନର୍ମାଲ୍, ଖାଇଦେବା।
ଓଭରଅଲ୍ ଭଲ ଅଛି।
ଦୁଇ ପିସ୍ ଚିକେନ୍ ରହିଲା, ଆଳୁ ଗୋଟେ ପିସ୍ ଦେଇଛନ୍ତି, ଢେର ସାରା ରାଇସ୍ ଅଛି। ତ ରାଇସ୍ ଟେଷ୍ଟ କରିବା ବର୍ତ୍ତମାନ। ବିରିୟାନୀ ଟେଷ୍ଟ ଜବରଦସ୍ତ ଅଛି, ପୁରା ନମ୍ବର ୱାନ୍ ନଙ୍ଘା ଅଛି। ଏଇଟା ଟେଷ୍ଟ କରି ଦେଖିବା କେମିତି କ'ଣ ରହିଛି। ଠିକ୍ଠାକ୍ ଟେଷ୍ଟ ଅଛି। ତ ଏଇଟା ଟିକେ ଭଲ ହେଇପାରିଥାନ୍ତା। ବାକି ବିରିୟାନୀ ଖାଇକି ମଜା ଆସିଯାଉଛି।
ନମ୍ବର ୱାନ୍ ଅଛି, ପୁରା ଘିଅ ପଡ଼ିଛି, ବଢ଼ିଆ ଲାଗୁଛି।
ଭେଜ୍ ବିରିୟାନୀ।
ଏଥିରେ କୋବି ଅଛି, ପନିର ଅଛି, ମଟର ପଡ଼ିଛି, ସବୁ ପଡ଼ିଛି।
ଓଭରଅଲ୍ ନଙ୍ଘା।
ବଢ଼ିଆ ହେଇଛି।
ତ ଚାଲ, ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା, ଦେଖିବା ଆଉ କେମିତି କ'ଣ ଟେଷ୍ଟ ଲାଗୁଛି, ଚିକେନ୍ ଟେଷ୍ଟ କେମିତି କ'ଣ ରହିଛି। ବିରିୟାନୀ ମୋତେ ଗୋଟେ ଜିନିଷ ଭଲ ଲାଗିଲା କି ଯେଉଁ ଆପଣ ମେଞ୍ଚେ ମେଞ୍ଚେ ଗଦା ଗଦା ଗରମ ମସଲା ଦେଖିବାକୁ ପାଉଥିବେ, ସେଇ ଜିନିଷଟା ପାଇବେନି। ମାନେ ସବୁ ପ୍ରକାର ସ୍ମେଲ୍ ଅଛି, ବାସ୍ନା ସବୁ କିଛି ଅଛି, କିନ୍ତୁ ଦେଖନ୍ତୁ ଗୋଟେ ବି ଯେଉଁ ଗରମ ମସଲା କୁହନ୍ତୁ, ଗୋଲମରିଚ କୁହନ୍ତୁ, କିଛି ସେଇ ଜିନିଷ ନାହିଁ।
ତ ସିମ୍ପଲ୍ ରାଇସ୍ ଅଛି। ଏଥିରେ ଯେଉଁ ଭଜା ପିଆଜ ସେଥିରେ ବି ଏଥିରେ ଦିଆହେଇନି, ଫିର୍ ବି ଏଇଟା ଭଲ ଲାଗୁଛି ଖାଇବା ପାଇଁ। ସିମ୍ପଲ୍ ରାଇସ୍ ଅଛି, ଚିକେନ୍ ଅଛି, ଆଳୁ ଅଛି, ବାସ୍ ଏତିକି ଜିନିଷ ପଡ଼ିଛି। କିନ୍ତୁ ଯେଉଁ ଫ୍ଲେଭରଟା ରହୁଛି ସେଇଟା ବହୁତ ବଢ଼ିଆ ରହୁଛି। ତା ଯେଉଁ ଆଉ ରାଇସ୍ର ଯେଉଁ ଟେକ୍ସଚରଟା ରହିଛି ସେଇଟା ବେଶୀ ଟାଣ ବି ନୁହଁ। ଆପଣ ଏମିତି ଆରାମସେ ନେବେ, ଖାଇବେ ପୁରା ବିନ୍ଦାସ। ଗୋଟେ ଗୋଟେ ବିରିୟାନୀ ଥାଏ ତଣ୍ଟିରେ ଅଟକିଲା ଭଳିଆ ଲାଗିବ, ଟାଣ ହେଇଯିବ, ତ ସେଇ ଜିନିଷଟା ନାହିଁ।
ଫାଇନାଲି ବିରିୟାନୀ ଖାଇସାରିଲା ପରେ ସାର୍ ମଗେଇଲେ ମସଲା କୋଲ୍ଡ ଡ୍ରିଙ୍କସ୍। ତ ଇଏ ତ ଜବରଦସ୍ତ ଅଛି। ତାର ତ ଖାଇବା ସରିନି, ସେ କିଛି କହିପାରିବନି ଆଉ। ଫାଇନାଲି ଆମେ ଖାଇଦେବା, ତା ଟାଇମ୍ ଯଦି ବଳିବ ଆମେ ଖାଇଦେଇକି ପଳେଇଯିବା। ସେଠି ବସିଥାଉ।
ବହୁତ ଦିନ ପରେ ଗୋଟେ ଭଲ ବିରିୟାନୀ ଖାଇବା ପାଇଁ ମିଳିଲା। ବିରିୟାନୀରେ ସବୁ ଭଲ ଥିଲା, ହେଲେ ମୋତେ ଖାଲି ଟିକେ ଚିକେନ୍ ଯେଉଁ ପିସ୍ଟା ଥିଲା ଟିକେ ମୋତେ ଟାଣ ଟାଣ ଲାଗିଲା। ସେ ଯେଉଁ ତଣ୍ଟିରେ ଭିଟିଲା ବେଳକୁ ସଫ୍ଟନେସ୍ଟା ନଥିଲା ଚିକେନରେ। ବାକି ବଢ଼ିଆ ଥିଲା ବିରିୟାନୀ, ସୁପର ଥିଲା। ଆଉ ଆପଣଙ୍କର ଯେଉଁ କଚୁମ୍ବରଟା ରହୁଛି ସେଇଟା ଆଭରେଜ୍ ଥିଲା। ଲଗଭଗ ଦେଖିବାକୁ ଗଲେ ବିରିୟାନୀ ପୁରା ଠିକ୍ଠାକ୍ ଅଛି। ଆପଣମାନେ ଆସିକି ଟ୍ରାଏ କରନ୍ତୁ। 100 ଟଙ୍କା ରହୁଛି। 2 ପିସ୍ ଚିକେନ୍ ରହୁଛି, ଆଳୁ ରହୁଛି, ରାଇସ୍ ରହୁଛି। ଯଦି ଆପଣମାନଙ୍କୁ ଗ୍ରେଭି ଦରକାର ତ ଏକ୍ସଟ୍ରା ଚିକେନ୍ କଷା କିମ୍ବା ଚିକେନ୍ କିଛି ଆଇଟମ୍ ଆପଣ ମଗେଇ ପାରିବେ। ତ ଖାଇବା ସାରିବା ପରେ ଶାନଦାର ବିରିୟାନୀଟେ, ଏବେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ସାର୍ଙ୍କ ତରଫରୁ। ଶାନ୍ତି ଲାଗିଲା।
Sir, overall experience?
Thums Up.
Double Thums Up, must try. ଲୋକେସନଟା ମୁଁ ଲିଙ୍କରେ ଦେଇ ଦେଇଥିବି, ଆପଣମାନେ ଆସିକି ଥରେ ଭିଜିଟ୍ କରିଆସନ୍ତୁ।
ଖାଇବା କମିବନି, ସେ ଯାହା ବି ହେଇଯିବ।
ଭୁକ୍କଡ଼ ଭୁକ୍କଡ଼ ଯାତ୍ରୀ।
ସରିଗଲା ବେ, ସରିଯାଇଛି, ସରିଯାଇଛି।
ମୁଁ କରିବି।
ଖାଉନୁ ଖାଇ।
ଭାଇ, ବିରିୟାନୀ ତ ଖାଇଦେଲୁ, ମିଟ୍ ମସଲା ଆସିଲୁ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, ବାରବିକ୍ୟୁ ସବୁ ରହିଛି।
ଏଇନକାର ବୋଧେ ବାକି ଆଗେ।
ତୁ କହ, ଆଗେ ଖାଇ ଦେଇଛୁ ଧନିଆ ତାକି ମେଞ୍ଚେ ପୁରେଇ ଦେଇଛୁ ପକେଟରୁ।
ସବୁଠାରୁ ଗୋଟେ ଭଲ ଜିନିଷ ହେଲା, ଯୁଆଡ଼େ ବି ଖାଇତେ ଯାଆନ୍ତି, ଖାଇସାରିଲା ପରେ ପାନମହୁରି, ମିଶ୍ରି ଏଇ
ସେଟା ଭାଇ ଟିକେ ନେଇକି ଯିବ ଘରକୁ।
ଏଟା ମୋର ବହୁତ ପସନ୍ଦ।
ସେ ପକେଟରେ ପୁରେଇକି ନେଇ ଆସୁଛି।
ଫାଇନାଲି ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କମେଣ୍ଟ ତାପରେ କରିବେ କେମିତି କ'ଣ ରହିଲା। ଆଉ ଏଠିକା ଲୋକେସନ୍ ମୁଁ ଆପଣଙ୍କୁ ପଠାଇଦେବି ବସ୍ ଷ୍ଟାଣ୍ଡ ଆଗକୁ, ଠିକ୍ ଅଛି?
ଫାଇନାଲି ତୁ ବି ନା, ଫାଇନାଲି ଇଏ ବି ସେଇ ଧଣିଆ ଆଉ ପାନମୁହୁରି ସେଟା ପକେଟରେ ପୁରେଇକି ଆଣିଛି।
ସୁରଜ ହୋଟେଲ ପାଖାପାଖି। ଏଟା ରହିଛି, ଗୁଣ ରହିଛି, ପଳେଇ ଆସ।